ମଝିରାସ୍ତାରେ ଜଳିଗଲା କାର୍। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ମଧୁପୁର ମୁସଲମାନ ସାହି ନିକଟରେ। ସୂଚନା ଅନୁସାରେ ବଚଡଣା ଥାନା ପୁରସ୍ତମପୁର ଗାଁର ପବିତ୍ର ବିଶ୍ୱାଳ ନିଜ ପରିବାର ସହ OR.02 AAN 5768 number ଏକ ଇଣ୍ଡିଗୋ କାର୍ ଯୋଗେ ଭଉଣୀ ଘର ଗାଁ କୁମୁଡା ଜୟପୁର ଅଞ୍ଚଳରୁ ନିଜ ଘରକୁ ଫେରୁଥିଲେ। ହେଲେ ଗାଡ଼ିରେ ହଠାତ୍ ନିଆଁ ଲାଗିଯାଇଥିଲା। ଡ୍ରାଇଭରଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଗାଡ଼ି ଭିତରୁ ଦୁଇଜଣ ଛୋଟ ପିଲାଙ୍କ ସମେତ ଅନ୍ୟ ଚାରିଜଣ ଯାତ୍ରୀଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ ଗାଡ଼ିଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଥିଲା।
ଯାଇଥିଲୁ ଜୟପୁର ଭଉଣୀ ଘରକୁ। ଭଉଣୀ ଘରକୁ ରିଟର୍ଣ୍ଣ କଲାବେଳେ କେମିତି ଲାଗିଯାଇଛି ନିଆଁ, ଆମେ କିଛି ଜାଣିପାରିଲୁନି ଆଉ।
ଗାଡ଼ିରେ କେତେ ଜଣ ଥିଲ?
ଆମେ ଛଅ ଜଣ ଆଜ୍ଞା ଥିଲୁ। ଛୁଆ ହେଉଛି ଆମେ ଦୁଇ ଜଣ ଛୁଆ ଥିଲେ, ବଡ଼ ଆମେ ଥିଲୁ ଚାରି ଜଣ।
କଟକ ଜିଲ୍ଲା ମାହାଙ୍ଗାରୁ ସଂଯୁକ୍ତା ସାହୁ, କୋଣାର୍କ ନ୍ୟୁଜ୍।